ଯେଉଁଦିନ ତୀବ୍ର ଅଭିଳାଷ ଆପଣଙ୍କର ଜାଗ୍ରତ ହେଇଯିବ, ସେଇଦିନ ଭଗବାନଙ୍କୁ ପାଇଯିବେ। ତେଣୁ ବିଳମ୍ବ ହେବାର, ଭଗବାନଙ୍କୁ ପାଇବାର ବିଳମ୍ବ ଅଭିଳାଷ ଅଭାବରୁ ହିଁ ଭଗବାନଙ୍କୁ ପାଇବାର ବିଳମ୍ବ ହେଉଛି, ଉଦ୍ଯୋଗ ଅଭାବରୁ ନୁହେଁ। ତେଣୁ ସକଳ ବିଷୟରୁ ବିମୁଖ ହୋଇଗଲେ ନିଜ ମତରେ ହିଁ ନିଜ ପ୍ରିୟର ଠାକୁର ଭଗବାନଙ୍କୁ ଆପଣ ପାଇଯିବେ, ବିଳମ୍ବ ହେବ ନାହିଁ। ଯାହାକୁ ପାଇବା ଉଦ୍ଦେଶ୍ୟରେ ମଣିଷ ଶରୀର ମିଳିଛି, ତାକୁ ପାଇବା ଯଦି କଠିନ, ତେବେ ଆଉ ସହଜ ଆମ ପାଇଁ କ'ଣ ଅଛି? ଚିନ୍ତା କରନ୍ତୁ। ଭଗବାନ ଯଦି ମଣିଷ ଶରୀର ଦେଇ ତାଙ୍କୁ ପାଇବା ପାଇଁ ସମସ୍ତ ଯୋଗ୍ୟତା, ସମସ୍ତ ସାମଗ୍ରୀ ଦେଇଛନ୍ତି, ଥରେ ପାଇବା ନୁହେଁ, ଅନେକ ଥର ଭଗବାନଙ୍କୁ ପାଇବାର ଅଧିକାର ମଧ୍ୟ ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତେ ଭଗବାନ? ଆଉ କ'ଣ ଦେଇଥାନ୍ତେ? ଯାହାକୁ ପାଇବା ଉଦ୍ଦେଶ୍ୟରେ ମଣିଷ ଶରୀର ମିଳିଛି, ତାକୁ ପାଇବା ଯଦି କଠିନ, ତେବେ ଆଉ ସହଜ ଆମ ପାଇଁ କ'ଣ ହବ? ବିଚାର କଲେ। ତେଣୁ ସଦା ସର୍ବଦା ପ୍ରଭୁଙ୍କର ନାମ ଜପ, ପ୍ରଭୁଙ୍କୁ ପ୍ରାର୍ଥନା କରିବା, ହେ ପ୍ରଭୁ, ମୁଁ ଯେପରି ଆପଣଙ୍କୁ ଭୁଲି ନଯାଏ, ମୋତେ ଟିକେ ଆପଣ ଚାହିଁଥିବେ, ମୁଁ କେବଳ ଆପଣଙ୍କୁ ଭୁଲି ନଯାଏ। ମଣିଷର ସବୁଠୁ ଦୁଃଖ ଯେତେବେଳେ ଭଗବାନଙ୍କୁ ଭୁଲିଯାଏ। ଆଉ ଭଗବାନଙ୍କୁ ଭୁଲିଯାଏ କାହିଁ ନା ସଂସାର ମୋହରେ ପଡ଼ିଯାଏ, ଈଶ୍ୱର ମୋହରେ ପଡ଼ିନଥାଏ। ତାର ମୋହ ଥାଏ, ତାର ମୋହ ସଂସାର ବିଷୟ ଆନନ୍ଦ ପାଇଁ, ସୁଖ ପାଇଁ ତାର ମନୋନିବେଶ କରିଦିଏ। ତେଣୁ ଯେ ପର୍ଯ୍ୟନ୍ତ ମନରେ ନିଜ ପାଇଁ କିଛି କରିବା, ପାଇବାର ଇଚ୍ଛା ରହିଛି, ସେ ପର୍ଯ୍ୟନ୍ତ ନିତ୍ୟ ପ୍ରାପ୍ତ ହୋଇଥିଲେ ହିଁ ପରମାତ୍ମା ତତ୍ତ୍ୱର ଅନୁଭବ ହେବା ସମ୍ଭବ ନୁହେଁ। କାରଣ ନିତ୍ୟ ପ୍ରାପ୍ତ ବୋଲି କୁହାଗଲା ଭଗବାନ। ଭଗବାନଙ୍କୁ ଥରେ ନୁହେଁ, ଜୀବନରେ ଅନେକ ଥର, ଜୀବନ କାଳ ଭିତରେ ଅନେକ ଥର ଭଗବାନଙ୍କୁ ପାଇପାରିବ ମଣିଷ। ତାର ଅଭିଳାଷକୁ ଜାଗ୍ରତ କରିବ, ତାର ଉତ୍କଣ୍ଠା, ନିଜର ତୀବ୍ର ଉତ୍କଣ୍ଠା ନଥିବା ଯୋଗୁଁ ଭଗବତ ପ୍ରାପ୍ତିର ବିଳମ୍ବ ହେଉଛି। ମନ ଭିତରେ ଉତ୍କଣ୍ଠା ଆସିବ, ଉତ୍ସାହ ଆସିବ, ଅଭିଳାଷ ଆସିବ, ମୁଁ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବି। ଭଗବତ ପ୍ରାପ୍ତି କ୍ଷେତ୍ରରେ ବ୍ୟାକୁଳତା ଦ୍ୱାରା ଯେତେ ଶୀଘ୍ର ଉନ୍ନତି ହୋଇଥାଏ, ବିଚାରପୂର୍ବକ କରାଯାଉଥିବା ସାଧନାରେ ସେତେ ଶୀଘ୍ର ଉନ୍ନତି ହୁଏ ନାହିଁ। ଏଇଠି ଦେଖନ୍ତୁ, ଭଗବତ ପ୍ରାପ୍ତି, ଭଗବତ ପ୍ରାପ୍ତି। ତେଣୁ ଚିନ୍ତା କରିବେ ଭଗବାନଙ୍କୁ, ଚିନ୍ତା କରିବେ ଭଗବାନଙ୍କୁ। ଆପଣ ଯଦି ଭଗବାନଙ୍କୁ ଚିନ୍ତା କରିବେ, ଭଗବାନ ମିଳିବେ। ସଂସାରକୁ ଚିନ୍ତା କଲେ ସଂସାର ମିଳିବେ, ଈଶ୍ୱରକୁ ଚିନ୍ତା କଲେ ଈଶ୍ୱର ମିଳିବେ। କାରଣ ଅସତର ଆଶ୍ରୟ ନେଇ ତା ଦ୍ୱାରା ସତକୁ ପାଇବାକୁ ଚେଷ୍ଟା କରିବା ନିହାତି ମୂର୍ଖତା। ନିତ୍ୟ ସତ୍ୟକୁ ଆଶ୍ରୟ କଲେ ସତ୍ୟ ମିଳିବ। ତେଣୁ ପ୍ରସ୍ତୁତ ହେଇଗଲେଣି, ଗଳାରେ ପତିତପାବନ ପତାକା ଚୁନରା ସେବକ ରଖି ଦଧିନଉତିରୁ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ଚକ୍ର ନାରାୟଣକୁ ପ୍ରଣାମ କରୁଛନ୍ତି। ତାଙ୍କର ତିନି ପାଦରେ ପହଞ୍ଚିଯିବେ କର୍ଣ୍ଣିକା ନିକଟରେ। ଆରମ୍ଭ କରୁଛନ୍ତି ଏବଂ ପ୍ରଣାମ କଲେ ନୀଳଚକ୍ରଙ୍କୁ, ଚକ୍ର ନାରାୟଣକୁ। ହାତ ପଡ଼ିଲା ଚକ୍ର ନାରାୟଣଙ୍କର ଶରୀରରେ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ। ଗୋଟିଏ ପାଦ ପାଦ ଦେଶରେ, ଗୋଟିଏ ପାଦ ଉଦର ଦେଶରେ, ଆଉ ଗୋଟିଏ ପାଦ ମସ୍ତକ ଦେଶରେ। କର୍ଣ୍ଣିକାରେ ପହଞ୍ଚିଗଲେ ସେ ପହଞ୍ଚି ଯାଆନ୍ତି ପ୍ରଭୁଙ୍କର ପତିତପାବନ ବାନା ପରିବର୍ତ୍ତନ କରିବାର ସ୍ଥାନରେ। ଦେଖନ୍ତୁ, ଉଠିଲେ ଗୋଟିଏ ଗୋଟିଏ। ଏଇଲେ ଭକ୍ତମାନଙ୍କର, ଭକ୍ତଙ୍କର ଭାବାବେଗକୁ ଦେଖନ୍ତୁ, କି ସୁନ୍ଦର ଇଏ ଭାବାବେଗ ଆଜି ଦେଖୁଛନ୍ତି। ଏଇ ପରିବେଶ ଭକ୍ତକୁ ନ ଦେଖିଲେ ମନ କଣ ଭଲ ଲାଗିବ ନା? କି ସୁନ୍ଦର ଇଏ ଶବ୍ଦ, ସେ ଶବ୍ଦକୁ ଟିକେ କାନରେ ଶ୍ରବଣ କରନ୍ତୁ। ମୁଁ ଟିକେ ନୀରବ ରହିଯାଏ।
ଦୁଆରପଲ୍ଲୀରୁ ଆସିଛନ୍ତି ଅଚ୍ୟୁତ, ଦୁଆରପଲ୍ଲୀରୁ ଆସିଛନ୍ତି ଅଚ୍ୟୁତ, ଡାକ ଶୁଣିପାରିଲେ ସିଂହଦ୍ୱାର।
ଭଗବତ ପ୍ରାପ୍ତି, ପରମାତ୍ମା ପ୍ରାପ୍ତି ବାସ୍ତବରେ ଅତି ସହଜ।
କିନ୍ତୁ ନିଷ୍ଠା ନଥିବା ଯୋଗୁଁ କଠିନ ଜଣାପଡ଼ୁଛି। ଧ୍ୱଜାସ୍ତମ୍ଭକୁ ଦେଖନ୍ତୁ, ଏ ଦୃଶ୍ୟକୁ ଦେଖିଲେ ମଧ୍ୟ ମହାପୁଣ୍ୟ ମିଳିଥାଏ। ଏ ଦୃଶ୍ୟ ଦେଖିଲେ ମଧ୍ୟ ମହାପୁଣ୍ୟ, ପୁଣ୍ୟ ପୁଣ୍ୟ ମହାପୁଣ୍ୟ। ତେଣୁ ଆମେ କହିଲେ ପ୍ରଭୁ ହେଉଛନ୍ତି ଭାବଗ୍ରାହୀ, ଭଗବାନ କ୍ରିୟାଗ୍ରାହୀ ନୁହନ୍ତି, ସେ ଭାବଗ୍ରାହୀ, ଭାବଗ୍ରାହୀ ଜନାର୍ଦ୍ଦନ। ତେଣୁ ଭଗବାନ ଭାବରେ ଅନନ୍ୟ ଭକ୍ତିରେ ଦର୍ଶନ ଦିଅନ୍ତି, କ୍ରିୟା ବଳରେ ନୁହେଁ। ଆମେ ନାନା ପ୍ରକାର ମନ୍ତ୍ର, ଶ୍ଲୋକ, ସ୍ତୁତି ସବୁକିଛି କରୁଛେ। ପ୍ରତ୍ୟେକ ମନ୍ତ୍ରରେ, ପ୍ରତ୍ୟେକ ଶ୍ଲୋକରେ, ପ୍ରତ୍ୟେକ ସ୍ତୁତିରେ, ପ୍ରତ୍ୟେକ ସ୍ତୋତ୍ରରେ ଯଦି ଭାବ ନଥାଏ, ପ୍ରଭୁ ଗ୍ରହଣ କରିବେନି, ପ୍ରଭୁ ଶୁଣିବେନି। ତେଣୁ ସିଏ ଭାବଗ୍ରାହୀ ଜନାର୍ଦ୍ଦନ, ଅନନ୍ୟ ଭକ୍ତିରେ ଦର୍ଶନ ଦିଅନ୍ତି, କ୍ରିୟା ବଳରେ ନୁହେଁ। ଅନିତ୍ୟ ପଦାର୍ଥରୁ ସମ୍ବନ୍ଧ ତୁଟିଗଲେ ନିତ୍ୟ ସତ୍ୱ, ନିତ୍ୟ ତତ୍ତ୍ୱ ସତ୍ୱ ଅନୁଭୂତ ହୁଏ। ତେଣୁ ନିତ୍ୟ ତତ୍ତ୍ୱ ସତ୍ୱ କିଏ ନା ଭଗବାନ ପରମେଶ୍ୱର। ଗଳାରେ ରହିଛି ତାଙ୍କର ଆଜିର ପତିତପାବନ ପତାକା। ଆଗ ଧ୍ୱଜାସ୍ତମ୍ଭରୁ ଉଲାଗି କରିବେ, ଉଲାଗି ପରେ ସେଇ ଉପରି ଥାଇ କର୍ଣ୍ଣିକା ଉପରେ ରହି ପତାକାକୁ ଚଉତି ଦେବେ। ତେଣୁ ସସମ୍ମାନ ସଶ୍ରଦ୍ଧାର ସହିତ ପତାକା ସିଏ ପ୍ରଭୁଙ୍କର ପତିତପାବନ ପତାକା। ଇଏ ଅମାପ ଶକ୍ତି, ପତାକାର ମଧ୍ୟ ଅମାପ ଶକ୍ତି ରହିଥାଏ। ପତାକାର ଶକ୍ତିକୁ କେହି ମାପି ପାରିନାହାନ୍ତି, ମାପିବା ପାଇଁ ବି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆଜି ଦେଖନ୍ତୁ, ସଶ୍ରଦ୍ଧାର ସହିତ ପତାକାକୁ ଯେତେବେଳେ ଗଳାରେ ରଖିଛନ୍ତି, ଏ କାଲିର ପତାକା ଆଜିର ପତାକାଟିକୁ ତାଙ୍କର କର୍ଣ୍ଣିକା ଉପରେ ଠିଆ ହେଇ ଧ୍ୱଜାସ୍ତମ୍ଭରେ ବାନ୍ଧିଲା ପରେ ସର୍ବାଗ୍ରକୁ ବାନ୍ଧିଣୀ ପତାକାରେ ପୁଣି ଥରେ ବାନ୍ଧୁଛନ୍ତି। ପୂର୍ଣ୍ଣାଙ୍ଗ ହେଇଗଲା ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ଭକ୍ତ କହିଲେ, ପ୍ରଭୁ ମିଳିଗଲା, ମିଳିଗଲା, ମିଳିଗଲା ମତେ, ମିଳିଗଲା ମତେ। ଆରେ କ'ଣ ମିଳିଗଲା? କେତେ ଆନନ୍ଦ ଦେଖନ୍ତୁ। କିଏ ପାଉ କିଛି ନ ପାଉ, ପ୍ରଭୁଙ୍କର କରୁଣା ମିଳିଗଲା, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଅନୁଭବ ମିଳିଗଲା, ଯେଉଁଥିପାଇଁ ଆନନ୍ଦ ଚିତ୍ତରେ ସମସ୍ତେ। ଦେଖନ୍ତୁ ଏ ପରିବେଶକୁ ଦେଖନ୍ତୁ, ଏଇ ପରିବେଶ ହିଁ ଆମକୁ ଭଗବାନଙ୍କୁ ନିକଟକୁ ନେବା ପାଇଁ ସହଜ ସରଳ କରିଦିଏ। ଏ ଚିତ୍ର ହିଁ ଆମକୁ ଭଗବାନଙ୍କୁ ଚିନ୍ତା କରିବା ପାଇଁ ସହଜ ସରଳ କରିଦିଏ। ସମସ୍ତେ ହାତ ଟେକି ପ୍ରଭୁଙ୍କର ହେଇଯାଇଛନ୍ତି, ପ୍ରଭୁ ମତେ ଭବସାଗରୁ ଉଦ୍ଧାର କରେ ହେ ମହାପ୍ରଭୁ। ସମସ୍ତଙ୍କର ବ୍ୟାକୁଳତା ଯୋଉ, ସମସ୍ତଙ୍କର ଉତ୍କଣ୍ଠା, ତୀବ୍ର ଉତ୍କଣ୍ଠା, ତୀବ୍ର ଅଭିଳାଷ ଏହି ସମୟରେ ସମସ୍ତଙ୍କର ଜାଗ୍ରତ ହୁଏ। ମହାପ୍ରଭୁଙ୍କର ଯେତେବେଳେ ପତାକାଟି, ପତିତପାବନ ପତାକାଟି ଗଗନ ଚୁମ୍ବିତ ଅନନ୍ତ ଆକାଶକୁ ଉଠିଯାଏ, ସେତେବେଳେ ସମସ୍ତ ସମସ୍ତଙ୍କର ଉନ୍ନତି ପଥ, ସମସ୍ତେ ସମସ୍ତଙ୍କର ସତର ମାର୍ଗ ପାଇଯାଆନ୍ତି। ଏକ ସ୍ୱରରେ କୁହନ୍ତି ଆନନ୍ଦ ଏକବାର ହରି ହରି ବୋଲ ସମସ୍ତେ ଦିଅନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଜୟ ଜୟକାର କରି ସମସ୍ତେ ମହାପ୍ରଭୁଙ୍କର ସମର୍ପିତ ଶରଣାପନ୍ନ ଚରଣାଶ୍ରିତ ସମସ୍ତେ ହେଇଯାଆନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଧ୍ୱଜାବନ୍ଧାର ଇଏ।